ଇଂରାଜୀରେ ଲେଖାଯାଇଥିବା ଏହି ଚିଠିଟି ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଗୁରୁତ୍ୱ ବହନ ରଖୁଛି? ନବୀନ ବାବୁ ଲେଖିଛନ୍ତି ପୁରା ଲିଡର ଅଫ୍ ଅପୋଜିସନଙ୍କର ଚିଠି ଏବଂ ସେଥିରେ ଲେଖାଯାଇଛି ଯେ ନବୀନ ପଟ୍ଟନାୟକ, Leader of Opposition, Odisha Legislative Assembly, Bhubaneswar. ଚିଠିର ଆରମ୍ଭରୁ ନିଜ ପେନ୍ରେ ମୋହନ ବାବୁ ବୋଲି ଲେଖିଛନ୍ତି ନବୀନ ପଟ୍ଟନାୟକ। ଲେଖିଛନ୍ତି, "Dear Mohan Babu, I have been blessed by the love, affection and support of the people of Odisha for the past more than 25 years." 25 ବର୍ଷ ହେଲା ଲୋକଙ୍କର ଭଲ ପାଇବା ମୁଁ ପାଇ ଆସୁଛି। I am highly indebted to the people of Odisha and their love towards me and my late father Biju Patnaik. You may kindly be aware in the year of 2015 our family decided to donate its property Anand Bhavan in Cuttack to be put for use by the people of Odisha. ଆମେ ଆମ ଦାନ ଯୋଉ ଘରେ ମୁଁ ଜନ୍ମଗ୍ରହଣ କରିଥିଲି ବା ନବୀନ ବାବୁ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ଲେଖିଛନ୍ତି, ଅସଲ କଥା ତା ତଳେ ଲେଖିଛନ୍ତି। ସେ ଲେଖିଛନ୍ତି, ଇନ୍ the same spirit, ସମାନ ସ୍ପିରିଟରେ ମୁଁ ଏବେ ବି ରହିଛି ଏବଂ I would like to forgo the salary ଏବଂ allowances hike for leader of opposition which the Odisha Legislative Assembly has recently passed. ଅର୍ଥାତ୍ ଯେଉଁ ଦରମା ବିଧାୟକ ମାନଙ୍କର ବଢ଼ାଯାଇଛି, ସେ ଦରମାକୁ ମୁଁ ଗ୍ରହଣ କରିବି ନାହିଁ। ବର୍ଦ୍ଧିତ ଦରମା ମୁଁ ମୋ ଆକାଉଣ୍ଟକୁ ନେବି ନାହିଁ ଏବଂ I would like to request you to utilize the same for the welfare of the poor of the state. ନବୀନ ପଟ୍ଟନାୟକ ଭାବନ୍ତୁ 4 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ କିମ୍ବା 3,60,000 ଟଙ୍କା ଦରମା ପାଇଥାନ୍ତେ। ଆଗରୁ ପାଉଥିଲେ ଲକ୍ଷେ ଟଙ୍କା ଏବଂ ତାପରେ ବଳିଲା 2,60,000 ଟଙ୍କା। ଅର୍ଥାତ୍ ନବୀନ ବାବୁ ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ 3,60,000 ମଧ୍ୟରୁ ପୂର୍ବରୁ ଯେଉଁ ଦରମା ମୋତେ ଦିଆଯାଉଥିଲା ସେଇ ଦରମା, 3,60,000 ମଧ୍ୟରୁ ପୂର୍ବରୁ ଯେଉଁ ଦରମା ମୋତେ ଦିଆଯାଉଥିଲା ସେଇ ଦରମା ଦିଆଯାଉ, ଆଉ ଯେଉଁ 2,60,000 ଟଙ୍କା ଦିଆଗଲା ତାହା ଲୋକଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ କରାଯାଉ।
इसको जानने के लिए सीखो ऐप डाउनलोड करें।